ନମସ୍କାର ବନ୍ଧୁଗଣ, ଜୟ ମା ସନ୍ତୋଷୀ। ମୁଁ ସସ୍ମିତା ପାଢ଼ୀ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ ସନ୍ତୋଷୀ ମହାପୁରାଣ। ଏହି ପୁରାଣ ଶ୍ରବଣ କରିବା ଦ୍ୱାରା ଘରର ଆର୍ଥିକ ସମସ୍ୟା ଦୂର ହେବା ସହ ପରିବାରର ମଙ୍ଗଳ ହୋଇଥାଏ, ସୁଖ ଶାନ୍ତି ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଶୁକ୍ରବାର ଦିନ ଏହି ପୁରାଣ ଶ୍ରବଣ କିମ୍ବା ପଠନ ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। ମା ସନ୍ତୋଷୀଙ୍କ କୃପାରୁ ସବୁ ବିପଦ ଟଳି ଯାଇଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ସନ୍ତୋଷୀ ପୁରାଣ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସନ୍ତୋଷୀ ମାତାଙ୍କର ସ୍ତୁତି ପାଠ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ସନ୍ତୋଷୀ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ସନ୍ତୋଷୀ ମାତାଙ୍କ ସ୍ତୁତି। ଜୟ ତୁ ସନ୍ତୋଷୀ ମାଗୋ, ପାଦେ ନମସ୍କାର। ଜୟ ତୁ ସନ୍ତୋଷୀ ମାଗୋ, ଦିନେ କୃପା କର। ଜୟ ତୁ ସନ୍ତୋଷୀ ମାଗୋ, କଲ୍ୟାଣକାରିଣୀ। ଜୟ ତୁ ସନ୍ତୋଷୀ ମାଗୋ, ତ୍ରିତାପ ହାରିଣୀ। ଆତଙ୍କ କାଳରେ ମାଗୋ ତୋ ନାମ ସ୍ମରିଲେ, ମହା ମହା ବିପତ୍ତି ମା ଖଣ୍ଡି ଯାଏ ଭଲେ। ଆଶ୍ରିତ ବିପନ୍ନ ଜନେ କରୁ ତୁ ଉଦ୍ଧାର, ତୋ ପାଦେ ଶରଣ ଗଲେ ନେଉ ସର୍ବଭାର। ସଜନ ନିକଟେ ମା ତୁ କୃପା ସାଗର, ଦୁର୍ଜନ ନେତ୍ରରେ ଅଟୁ ମହାଭୟଙ୍କର। ପ୍ରସନ୍ନ ବଦନୀ ମା ପାତ୍ର ପଡ଼ାବାସିନୀ, ବିଦ୍ୟା ଶକ୍ତି ପ୍ରଦାୟିନୀ ଦାରିଦ୍ର୍ୟ ଭଞ୍ଜନୀ। ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ତୋ ଗୁଣ ଜଣା, ମୁହିଁ ହୀନ ମତି କିବା କରିବି କଳନା। ଦିନେ ଥିଲା କୈଳାସ ପୁରେ ରାକ୍ଷୀ ବନ୍ଧନ, ଲକ୍ଷ ଲକ୍ଷ ଭ୍ରାତୃଦ୍ୱୟ ଗଣେଶ ନନ୍ଦନ। ପିତାଙ୍କ ସମୀପେ ଚଳି ଭାବିଲେ ସତୋର, କିଏ ଆମ ହସ୍ତେ ରାକ୍ଷୀ ବାନ୍ଧିବ ପିଅର। ପୁତ୍ରଙ୍କ କଟାଳ ଶୁଣି ପାର୍ବତୀ ନନ୍ଦନ, ମାନସ କନ୍ୟାକୁ ତହିଁ କରିଲେ ଚିନ୍ତନ। କନ୍ୟା ଉଭା ହେଲା ସେହି ସ୍ଥାନେ ତତକ୍ଷଣେ, ବନ୍ଧନ କରିଲା ରାକ୍ଷୀ ଭଗ୍ନୀ ଭ୍ରାତୃ ପ୍ରେମେ। ଆନନ୍ଦ ହୋଇଣ ବେନି ଧନ୍ୟ ଧନ୍ୟ କଲେ, ପତ୍ନୀକୁ ଯାଇ ଗଣେଶ ସକଳ ବୋଇଲେ। ପୁତ୍ର ଦ୍ୱୟ ଚିତ୍ତେ ଯେଣୁ ସନ୍ତୋଷ ଏ ଦେଲା, ସନ୍ତୋଷୀ ତୁମର ନାମ ଶୁଣ ଗୋ ରହିଲା। ଚତୁର୍ହସ୍ତା ଅଟୋ ମାଗୋ ଅପୂର୍ବ ମୂରତି, ସୁନ୍ଦର ସୁଚାରୁ ତୁହି ବରାଭୟ ଦାତ୍ରୀ। ଏକ ହସ୍ତେ ଦିଅ ଖାଦ୍ୟ ସମସ୍ତ ସନ୍ତାନେ, ତୁମେ ତ ପ୍ରକାଶିଅଛ ସର୍ବଜୀବ ପ୍ରାଣେ। ଖଣ୍ଡା ଅଛି ଏକ ହାତେ ଆନେକ ତ୍ରିଶୂଳ, ଭକ୍ତର ଗୁହାରି ଶୁଣି ଦିଅ ମାତା ଫଳ, ଅପୂର୍ବ ସୁନ୍ଦର ଶୋଭେ କୁଣ୍ଡଳ ତୋହର, କଣ୍ଠ ତଟେ ଶୋଭା ପାଏ ମଣିମୁକ୍ତାହାର। ଶୁକ୍ରବାରେ ତୁମ ବ୍ରତ କରିଲେ ପାଳନ, ସର୍ବଶୁଭ ଲାଭ ହୁଏ ଏ ସତ୍ୟ ବଚନ। ଯାହା କିଛି ମନ ବାଞ୍ଛା କରିଲେ କମଳା, ସନ୍ତୋଷୀ ଦୟାରୁ ତାହା ପୂରଇ ବାସନା। ଅର୍ଥ ଭାବ ଯାହାର ନ ମିଳେ ଆହାର, ମାତାଙ୍କ କୃପାରୁ ମିଳେ ସମ୍ପଦ ପାର। ଯାହା କିଛି ମନ ମଧ୍ୟେ ଥାଏ ଅଭିଳାଷ, ଦୟାମୟୀ ତା ପୂରଣ କରଇ ଅବଶ୍ୟ। ଜୟ ଜୟ ସନ୍ତୋଷୀ ମା ଗଣେଶ ଜନନୀ, ତବ ପାଦ ପଦ୍ମେ ମାଗୋ କରୁଛି ଦଇନି। ଦୋଷା ଦୋଷ ଥିଲେ ମାତ ମାର୍ଜନ କରିବ, ଅଧମ ସନ୍ତାନେ ସଦା ସାହା ହୋଇଥିବ। ଏବେ ଆସନ୍ତୁ ଆରମ୍ଭ କରିବା ସନ୍ତୋଷୀ ମାତା ପୁରାଣ। ଆଜିର ବିଷୟ ରହିଛି ପାପର ପ୍ରଭାବ ତଥା ସାନ ପୁଅ ଜୟନ୍ତର ବିଦେଶ ଗମନ। ହରସେ କହନ୍ତି ଗିର ପ୍ରଭୁ ବେଦ ବର, ଆନର ସେ ଦିଅ ଚିତ୍ତ କହୁଛି ଏଥର। ପୁରାଣ ମଧ୍ୟରେ ଜାଣ ଏଇ ଉପାଖ୍ୟାନ, ସବୁଠାରୁ ଅଟଇଟି ପୁଣି ଯେ ଉତ୍ତମ। ପୁରାଣ ପ୍ରେମୀ ଆନନ୍ଦେ କର ହେ ଶ୍ରବଣ, ପବିତ୍ର ଆଖ୍ୟାନ ଏହି ସନ୍ତୋଷୀ ପୁରାଣ। ଜନନୀକୁ କରି ଧ୍ୟାନ ଲେଖୁଅଛି ମୁହିଁ, ଭଲ ମନ୍ଦ ନ ବାଛିବ କହୁଛି ବୁଝାଇ। ସନ୍ତୋଷୀ ନିଜର କୀର୍ତ୍ତି ଏହି ମର୍ତ୍ତ୍ୟପୁରେ ବିରାଜିବ ଲାଗି ଶୁଣ କିସ କରିଥିଲେ। ପାପ ପୁରୁଷକୁ ମାତା କରିଣ ଇନ୍ଦୁର, ଛାଡ଼ିଗଲେ ଆନନ୍ଦରେ ସାଧବର ଘର। ନିଜେ ଫେରିଗଲେ ସୁଖେ ବନସ୍ତ ମଧ୍ୟକୁ, ଯେଉଁଠାରେ ସାଥୀମାନେ ପ୍ରତୀକ୍ଷାରେ ତାଙ୍କୁ ରହିଥିଲେ। ସେହିଠାକୁ ଗଣେଶ ନନ୍ଦିନୀ ଚାଲିଗଲେ ଯେ ଆନନ୍ଦ ମନେ ତତକ୍ଷଣି। ସାଧବ ଗୃହରେ ପାପ ମୂଷିକ ରୂପରେ ରହିଗଲା ଜାଣ ଅତି ଆନନ୍ଦ ମନରେ। ଏହାପରେ କଥା ମାନ ମନ ଦେଇ ଶୁଣ, ପବିତ୍ର ପୁରାଣ ଏଇ ଆହେ ସୁଜ୍ଞଜନ। ପାପ ପୁରୁଷ ଇନ୍ଦୁର ହୋଇ ସାଧବର ଘରେ ରହିଥାଏ ପୁଣି ଆନନ୍ଦ ମନର। ଦେଖିଲା ଯେ ମାଧବର ପୁତ୍ର 7 ଜଣ ଚଳୁଥାନ୍ତି ଯେନେ ରାମ ଆଉ ଲଇକ୍ଷଣ। ସାଧବାଣୀ ସବୁ ପୁତ୍ରମାନଙ୍କୁ ସୁଖରେ ଦେଖଇ ଚାହଇଁ ପୁଣି ଆନନ୍ଦ ମନରେ। କୁଳବଧୂ 7 ଜଣ ଯେହ୍ନେ ତାର ଝିଅ, ସେହିପରି ସମସ୍ତଙ୍କୁ କରୁଥାଏ ସ୍ନେହ। ସ୍ନେହ ଭରେ ପୁତ୍ରବଧୂ ମାତାଙ୍କୁ ଯେ ସଦା ଜୀବନ୍ତ ଦେବତା ପରି କରୁଥାନ୍ତି ପୂଜା। ସାଧବାଣୀ ଆନନ୍ଦରେ ଦେବ କର୍ମମାନ କରିଣ ସଦା ସର୍ବଦା କରୁଥାଏ ଧର୍ମ। ଅତିଥି ସେବାକୁ ସେହି ସାଧବାଣୀ ସୁଖେ କରୁଥାଏ ସରବଦା ହରଷିତ ମୁଖେ। ସାଧବାଣୀର ଯେ ସାତ ଅଟନ୍ତି କୁମର, ଛଅ ଗୋଟି ବ୍ୟବସାୟ କରନ୍ତି ଆବର। ଷଡ଼ପୁତ୍ର ବଧୂ ଯାକ ଗୃହ କର୍ମମାନ କରୁଥାନ୍ତି ଆନନ୍ଦରେ ନହିଁ ଆନ ମନ। ସବୁଠାରୁ ସାନ ପୁଅ ଅଟଇ ଜୟନ୍ତ, ନିଏ ନାହିଁ କେବେ ସିଏ ବାଣିଜ୍ୟ ବୋଇତ। ଏମାନଙ୍କ ରୋଜଗାର ଘର କୋଣେ ରହି, ସରବଦା ଯେ ଆନନ୍ଦ ମନେ ଖାଉଥାଇ। ଏହା ଦେଖି ଲୀଳାବତୀ ମଧ୍ୟ ସେହିପରି କରେ ନାହିଁ ଗୃହ କର୍ମ ନିଜ ମନ କରି। ତଥାପି ଜୟନ୍ତ ଆଉ ସେ ଲୀଳାବତୀକୁ ପାଟି ଫିଟାଇ କିଞ୍ଚିତ ନ କୁହନ୍ତି ତାଙ୍କୁ। ଶାଶୁ ଲଏ ଯା ମାନେ ସେ ସାନ ଯାକୁ ଭଉଣୀ ତୁଲ୍ୟ ସର୍ବଦା ଦେଖନ୍ତି ତାହାକୁ। ଲୀଳାବତୀକୁ କଦାପି ଗୃହ କାମ କରି ଯାଅ ବୋଲି ନ କୁହନ୍ତି ଜାଣ ହେ ଆବୋରି। ଏହା ଶୁଣି ଦେଖି ଦେଖି ସେ ପାପ ପୁରୁଷ ମନେ ମନେ ଚିନ୍ତୁଥାଏ ସାଧବାଣୀ ଏକ, ତାହା ଦେଶରେ ଘର ଚଳୁଥାଏ। ତେଣୁ କରି ତାକୁ ଯଦି ଗ୍ରାସ କରାଯାଏ, ସବୁ କିଛି ଅବିଳମ୍ବେ ଓଲଟ ପାଲଟ ହୋଇଯିବ। ଏହି ବାଣୀ ଅଟେ ମୋର ସତ୍ୟ। ଏପରି ଭାବରେ ଖୋଜୁଥାଏ ରହି ଗୃହେ, ଶୁଣ ଶୁଣ ଦେଇ ମନ କର୍ଣ୍ଣ ସୁଜ୍ଞ ଜନେ। ଅଟଇ ବିଚିତ୍ର ଅତି ବିଧିର ବିଧାନ, ବିଚିତ୍ର ବିଧିର ଜାଣ ଅଟଇ ବିଧାନ। ସେହି ଏକ ଦିନ ବାର୍ତ୍ତା ମନ ଦେଇ ଶୁଣ, ସାନ ମଝିଆ ପୁତ୍ରର ଗୋଟିଏ କୁମର ଜନମ ହୋଇଲା ସେହି ସାଧବର ଘର। ବଡ଼ ଲୋକ ଘର ପୁଣି ବଡ଼ ଲୋକି କଥା, କି ବର୍ଣ୍ଣନା କରିବି ମୁଁ ସେହି ଯେଉଁ ବାର୍ତ୍ତା ଘଟିଗଲା। ମନେ ରଖ ଏଇ ଅଘଟଣ, ଗୁରୁବାର ପଡ଼ିଥିଲା ଏକବିଂଶ ଦିନ। ମାଛ ମାଂସ ଓ ପଲାଉ ସରବେ କରିଣ, ଗ୍ରାମବାସୀଙ୍କୁ ଆନନ୍ଦେ ଦେଲେଟି ଭୋଜନ। ରାତ୍ର କାଳେ ହେଲା ଗୃହେ ସତ୍ୟନାରାୟଣ ପାଲା ଅନ୍ତେ ସାଇ ଭାଇ କରିଲେ ଭୋଜନ। ଭୋଜନ କରିଣ ଭୁରି ଭୁରି ପରଶଂସା, ସାଧବ ଘରକୁ କର ଚଳିଲେ ସହସା। ତାହାପରେ ଘର ଲୋକେ କରିଲେ ଭୋଜନ, ଆଇଁଷରେ ଲଗା ଥିଲା ସେ ଭାତ ତିଅଣ। ଏ ବାରତା ଉତ୍ସବରେ ଭୋଳେ କାହା ମନ ନଥିଲାଟି ଜାଣି ରଖ ସର୍ବସୁଜ୍ଞଜନ। ପ୍ରଥମ ଗୁଣ୍ଡାକୁ ସେହି ସାଧବାଣୀ ଆଗ ଉଦର ମଧ୍ୟକୁ ନେଇ କଲା ଜାଣ ରାଗ। ବୋଇଲା ଆମିଷ ଦ୍ରବ୍ୟ ଏହି ଗୁରୁବାରେ ଖାଉଛ କିପରି ଲକ୍ଷ୍ମୀ ଛାଡ଼ି ଯିବେଳେ। ତହୁଁ ବୋହୂମାନେ ପୁଣି ଅନ୍ୟ ଦ୍ରବ୍ୟ ଆଣି ଖାଇଲେ, ତାହାକୁ ଛାଡ଼ି ଦେଲେ ତତକ୍ଷଣି। ପରନ୍ତୁ ଲକ୍ଷ୍ମୀ ବାରରେ ବୃଦ୍ଧା ସାଧବାଣୀ କିଛି ଅନ୍ନ ଉଦରକୁ ନେଇଥିଲା ଜାଣି। ଆନନ୍ଦିତ ହୋଇଲା ଯେ ପାପ ଯେ ପୁରୁଷ, ମିଳିଲା ସୁଯୋଗ ବୋଲି ହେଲା ହସ ହସ। ରାତ୍ର କାଳେ ଗୃହ କୋଣେ ଶୟନ ଅର୍ଥରେ, କୁଳବହୁ ସାଥେ ସାଧବାଣୀ ଆନନ୍ଦରେ।
ଗଲା ଜାଣ ଶୟନରେ କରିଲା ଶୟନ, ପାପ ପୁରୁଷ ବିଳମ୍ବ ନ କରିଲା ଜାଣ। ଧାନ ମାରକୁ ତେଜି ଇନ୍ଦର ରୂପକୁ ତ୍ୟାଗ କରି ଛାୟା ଏକ ହୋଇଲା ଯେ ତାକୁ। ସାଧବାଣୀକୁ ଯେ ଗ୍ରାସ କରିବା ନିମିତ୍ତ ଆନନ୍ଦ ମନରେ ତାର ଗୃହରେ ତୁରିତ ପ୍ରବେଶ କରିଣ ତାର ଶରୀରରେ ଲୀନ ହୋଇଗଲା ନରସ ଶୁଣ ସୁଜ୍ଞ ଜନ। ରାତ୍ର ପାହି ପ୍ରଭାତଟି ସବୁଦିନ ପରି ହୋଇଗଲା ଜାଣି ରଖ ସରବେ ଆବରି। ଦିନମଣି ଦିବାକର ପଶ୍ଚିମ ଆକାଶେ ଉଦୟ ହୋଇଣ ସୁନା କିରଣ ପ୍ରକାଶେ। ସମସ୍ତେ ଉଠିଲେ ଜାଣ ଶଯ୍ୟା ତ୍ୟାଗ କରି, ସାଧବାଣୀ ଉଠିଲା ଯେ ସବୁଦିନ ପରି। ପରନ୍ତୁ ସେଦିନ ବୃଦ୍ଧ ସାଧବାଣୀଟିର ବଦଳିଗଲା ପ୍ରକୃତି ଜାଣ ହେ ସତର। ପାପର ପ୍ରଭାବେ ସାଧବାଣୀ ସେହି ଦିନ ଠାରୁ ହୋଇଗଲା ଅନ୍ୟ ପ୍ରକୃତିର ଜାଣ। ଦିନେ ଗଲା ଦୁଇ ଦିନ ଚାଲିଗଲା ପୁଣି, କୁହଇ ଡାକି ଜୟନ୍ତେ ସେହି ସାଧବାଣୀ। ଆରେ ଆରେ ଅଳସୁଆ ସବୁ ଭାଇ ତୋର ବାଣିଜ୍ୟ ନିମନ୍ତେ ଯାଉଛନ୍ତି ଦେଶାନ୍ତର। ତୁହି କେନେ ଘର କୋଣେ ବସିଣ ଏକାକୀ, ଖାଉଅଛୁ ସେମାନଙ୍କ ରୋଜଗାର ବସି। ଅକସ୍ମାତେ ବାରତା ଶୁଣିର ଜୟନ୍ତ ହୋଇଗଲା ଜାଣ ଅତି ମାତ୍ରାରେ ଚକିତ। ପୁଣି ବୃଦ୍ଧା ଘର କାମ ମାନ କରିବାକୁ ଡାକିଣ ବୋଇଲା ଜାଣ ସେ ଲୀଳାବତୀକୁ। ବୋଇଲା ଲୋ ସବା ଖାଇ କୋଢ଼ିଆଣି ଝିଅ, ବସି ବସି ଘର କୋଣେ ପତି ପତ୍ନୀ ଖାଅ। ବେପାର ସମ୍ପତ୍ତି ଏଠି ରହିଛି କି ତୋର? ଯାଅ ଆଜିଠାରୁ ଘର କାମ ସବୁ କର। ଲୀଳାବତୀ ବାପ ଘର ଆସିବା ଦିନରୁ ଏ ବାରତା କେବେ ଶୁଣି ନଥିଲା ପୂର୍ବରୁ। ଆଜି ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଣ ସ୍ୱାମୀ ପାଶେ ଯାଇ ନିଜେ କରିଲା କ୍ରନ୍ଦନ। ବୋଇଲା ହେ ପ୍ରାଣ ପ୍ରିୟ ଆଜ ତୁମ୍ଭ ମାତା କି କାରଣେ କହୁଛନ୍ତି ଯେ ପରି କଥା। ଆସିବା ଦିନରୁ ଯାହା କହିଣ ନଥିଲେ ଆଜି ତାହା ବିରକ୍ତିରେ ମୋତେ ଯେ କହିଲେ। ଜୟନ୍ତ ଯେ ଲୀଳାବତୀ କାନ୍ଦିବାର ଦେଖି ଲୋତକ ପୋଛିଣ ବୋଲେ କାନ୍ଦନା ସୁମୁଖୀ। କି ନିମନ୍ତେ ମା ମୋର ଆଜି ଏ ପ୍ରକାର ଅଭିନୟ କରୁଛନ୍ତି ଜାଣେ ନା ବର। ମୋତେ ମଧ୍ୟ ଆଜି ନିଜେ ପ୍ରଭାତ ସମୟେ ଆସିଣ ବୋଇଲେ ଅଳସୁଆ ତୁମେ ଦୁହେଁ। ଛଅ ଭାଇ ଛଅ ବୋହୂ କରୁଛନ୍ତି କାମ, ବସି ବସି ଖାଉଅଛ ତୁମେ ଦୁଇ ଜଣ। ଛଅ ଭାଇ ଯାଇଛନ୍ତି ବାଣିଜ୍ୟ କରଣେ, ପରନ୍ତୁ ଏକାକୀ ତୁହି ବସି ରହୁ କୋଣେ। ଆଜିଠାରୁ ବ୍ୟବସାୟ କରିବା ନିମିତ୍ତ ଘରେ ନ ବସିଣ ତୁହି ଚଳରେ ତୁରିତ। ଏହା ଶୁଣି ଆନନ୍ଦିତ ହେଲି ମୋ ମନରେ, କି କରିବି ଚିନ୍ତା ମୁହିଁ କରୁଅଛି ବାରେ। ଏହା ଶୁଣି ଲୀଳାବତୀ କହିଲା ବଚନ, ପ୍ରାଣପ୍ରିୟ ଆଜିଠାରୁ କର ଏକ କାମ। ଭାଇମାନଙ୍କ ସହିତ ବାଣିଜ୍ୟକୁ ଯାଅ, ଅଥବା ବ୍ୟବସାୟ ଯେ ନିଜେ କରି ରୁହ। ଜୟନ୍ତ କହୁଛି ଲୀଳାବତୀ କଥା ଶୁଣି, କିପରି ଭାବରେ ତାହା କରିବି କହନି। ଆବାଲ୍ୟରୁ ବ୍ୟବସାୟ ତିଳେ ଶିଖି ନାହିଁ, କି କରିବି ଅଧୁନା ମୁଁ କହୁଛି ବୁଝାଇ। ତଥାପି ଗୋଟିଏ ମୋର ତୁମେ କଥା ମାନ, ଯାହା କହୁଛନ୍ତି ସବୁ ସହିଯାଅ ପୁଣ। କି କରିବା ବର୍ତ୍ତମାନ କି ଅଛି ଆମ୍ଭର? ଏହା ଶୁଣି ଲୀଳା କାନ୍ଦି ଫେରିଲା ସତୋର। ସେହିଦିନ ଠାରୁ ଜାଣ ଜୟନ୍ତ ଉପରେ ସାଧବାଣୀ ଅତ୍ୟାଚାର ସରବଦା କଲେ। ସାତ ପୁଅଙ୍କୁ ଏକାଠି ଆଗରୁ ଯେ ଜାଣ, ନିଜେ ବସି ସଭିଙ୍କୁ ଦିଏ ଭୁରି ଭୋଜନ। ପରନ୍ତୁ ସେଦିନ ଠାରୁ ଛଅ ପୁତ୍ର ଯାକୁ ଏକାଠି ଭୋଜନ ଦିଏ ପରେ ଜୟନ୍ତକୁ। ପୁନର୍ବାର ବୁଢ଼ୀ ମଧ୍ୟ ଲୀଳାବତୀ ପରେ ନାନାକୁ ଭାଷା ସର୍ବଦା ପ୍ରୟୋଗ ଯେ କରେ। ଲୀଳାବତୀକୁ ବସାଇ ଖାଇବାକୁ ପୁଣ ସାଧବାଣୀ କଲା କିସ ହେ ଦେବ ଯେ ଶୁଣ। ଘର ଗୋଟାକର କାମ କଲା ତାର ହାତେ, ବାସନ ମାଜଇ ଲୀଳା ଗୋବରକୁ ପୋଛେ। ଏହିପରି ନାନା ଦୁଃଖ କଷ୍ଟ ସହ୍ୟ କରି ସ୍ୱାମୀ ମୁଖ ଚାହିଁ ସବୁ ଦିଅଇ ପାଶୋରି। ଜୟନ୍ତ ବୋଇଲା ବାପ ଘରକୁ ତୁମ୍ଭର, ଏତେ କଷ୍ଟ ନ ପାଇଣ ଯାଅ ଗୋ ସତର। ଏହା ଶୁଣି ଅତି ଦୁଃଖେ କହେ ଲୀଳାବତୀ, ନ ଜାଣେ କି ସ୍ୱାମୀ ତୁମ୍ଭେ ମୁହିଁ ପତିବ୍ରତୀ। ଜନ୍ମଭୂମି ବାପ ଘର କର୍ମଭୂମି ମୋର, ଅଟେ ତବ ପାଦ ତଳେ ଆଉ ତୁମ ଘର। ପିତାନନ୍ଦ ମନରେ ହସ୍ତରେ ତୁମ୍ଭରି ତୋଳିଛନ୍ତି ତୁମ୍ଭେ ମାରିବ ପାରିବ ତାରି। ଏହା ଶୁଣି ଜୟନ୍ତ ଯେ ରହିଲା ନୀରବ, ଲୀଳାବତୀ ଘର ଯାକ କଲା କର୍ମ ସର୍ବ। ଶାଶୁର ଭୟରେ ବଡ଼ ଯା ମାନେ ପୁଣ ଆଗରୁ କିଞ୍ଚିତେ ବାର୍ତ୍ତା ନ କୁହନ୍ତି ଜାଣ। ସମ୍ପ୍ରତି ତାତ୍ସଲ୍ୟ କରି ନାନା ଗିର ପୁଣି କହନ୍ତି ଆବର ଜାଣ ତୁହି କୋଢ଼ିଆଣି। ଯଦି ତୋର ଭଲ ଦଶା ଅଛି ଆଣ୍ଠୁ କୁଡ଼ି, ସେବା କର ଆମ ପିଲାମାନଙ୍କର ବୁଢ଼ୀ। ଏପରି ଭାବରେ ଶାଶୁ ଆଉ ଯା ମାନେ ନାନାକୁ ଭାଷରେ ଗାଳି କରନ୍ତି ତତ୍କ୍ଷଣେ। ଏପରି କଥା ମାନଙ୍କୁ ଶୁଣି ଲୀଳାବତୀ ସବୁ ସହି ଘର କାମ କରଇ ଯେ ଖୁସି। ହସି ହସି କାନ୍ଦି କାନ୍ଦି ଘର କାମ ଯାକ ଗୁହାଳ ପୋଛାଠୁ ସର୍ବୁ କରଇ ତୁରିତ। ଯା ହେଉ ସେ ଦୁଃଖେ ସୁଖେ ଦିନ ବିତାନ୍ତି ବୋଲି କରି ମନ ମଧ୍ୟ ଚିନ୍ତେ କରିଥାନ୍ତି। ତଥାପି ଜୟନ୍ତ ପରେ ଅତିରିକ୍ତ ଜାଣ ଅତ୍ୟାଚାର ହେଲା ଯାହା ମନ ଦେଇ ଶୁଣ। ଏକ କାଳେ ଲୀଳାବତୀ ଦେଖିଲା ଚକ୍ଷୁରେ ସବୁ ଦେଢ଼ଶୁର ତାର ଭୋଜନେ ବସିଲେ। ସମସ୍ତଙ୍କ ଖିଆ ପିଆ ସରିବା ଉତାରୁ ଅବଶିଷ୍ଟ ଥିଲା ଯାହା ସାଧବାଣୀ ସବୁ। ପତ୍ର ଏକ ଆଣି ତାର ମଧ୍ୟେ କଲା ଠୁଳ, ସାନ ପୁଅକୁ ଡାକିଲା ଶୁଣରେ ସତୋର।
ଜୟନ୍ତକୁ ସେହି କାଳେ ଭୋକ କରୁଥିଲା, ମାତା ଡାକ ଶୁଣି କରି ସହସା ଅଇଲା। ଆସନ ପାରିଣ ଦେଲା ବସିଲା ଜୟନ୍ତ, ଢାଳ ଓ ଗିଲାସ ଆଣି ରଖିଲା ତୁରିତ। ତାପରେ ଭାଇଙ୍କ ଯେଉଁ ଉଚ୍ଚିଷ୍ଟ ଯେ ଥିଲା, ତାକୁ ଆଣି ଆଉ କିଛି ଅନ୍ନ ମିଶାଇଲା। ଥାଳିକୁ ସଜାଇ ଆଣି ଥୋଇଦେଲା ପାଶେ, ଜୟନ୍ତ ଭୋକ ଆତୁରେ ଖାଇଲା ତୁରିତେ। ଏହା ଦେଖି ଲୀଳାବତୀ ବହୁତ କାନ୍ଦିଲା, ହଇରେ ମନ୍ଦ ଦଇବ କି କଲୁ ବୋଇଲା। ଏହା କି ଉଚିତ ତୋର ହୁଏ ଭଗବାନ, ଏହିପରି ଆଜ ଦେଖିଲା ମୋର ନୟନ। ଫୁଟି ଯାଉ ଚକ୍ଷୁ ବେନି ଫାଟୁ ଛାଡ଼ି ମୋର, ଏପରି ଅନ୍ୟାୟ ଆଉ ଦେଖିବିନି ତାର। ଏହିପରି କିଛି କାଳ କରିଣ କ୍ରନ୍ଦନ, ଜୟନ୍ତ ପାଶକୁ ନିଜେ କରିଲା ଗମନ। ଖାଇସାରି ସେହି କାଳେ ପଲଙ୍କ ଉପରେ, କରିଥିଲା ଜୟନ୍ତ ସେ ଶୟନ ସୁଖରେ। ଦୂରରୁ ମୃଦୁ କ୍ରନ୍ଦନ ଧ୍ୱନିକୁ ଶୁଣିଣ, କି ବୋଇଲା ବୋଲି ଦ୍ୱାର ପାଶକୁ ତକ୍ଷଣ। ଯାଇଣ ଦେଖିଲା ଯାହା ମଥା ଗୋଟି ତାର, ଘୁରିଗଲା ତତକ୍ଷଣ ଭୂମିରେ ସତର। ପଡ଼ିଗଲା ପରି ତାକୁ ଲାଗିଲା ଯେ ପୁଣି, ସେ କୋଳି ଧରିଣ ରହିଗଲା ସିଏ ଜାଣି। ତତକ୍ଷଣେ ଲୀଳାବତୀ ଜୟନ୍ତ ପାଶରେ ପହଞ୍ଚିଣ କାନ୍ଦି କାନ୍ଦି କହଇ ସତରେ, ସତେ ସ୍ୱାମୀ ମାତା ତବ କେତେ ଯେ ଅନ୍ୟାୟ କରୁଛନ୍ତି, ନ ଦେଖି ପାରିବି ପ୍ରାଣ ପ୍ରିୟ। ଭାଇମାନଙ୍କର ଯେଉଁ ଉଚ୍ଚିଷ୍ଟ ଦରବ, ସବୁ ଗୋଟାଇଣ ପାଶେ ଦେଉଛନ୍ତି ତବ। ନ ଜାଣି ପାରୁଛ ତୁମେ ଉଚ୍ଚିଷ୍ଟ ବୋଲିଣ, ଭୋକ ଆତୁରରେ ଖାଇ ଦେଉଛ ତକ୍ଷଣ। ଏତେ ଅନ୍ୟାୟ ଯେ ଆଉ ସହି ନ ପାରିବି, କୁହ ପଡ଼ି ପରମେଶ ମୁଁ କିସ କରିବି। କାମ ଧନ୍ଦା ଯାହା ସବୁ କରିବାକୁ ସିଏ କହୁଛନ୍ତି, କରୁଅଛି ସବୁ ମୁହିଁ ହାଏ। ତଥାପି ଏହି ଅନ୍ୟାୟ ଜନନୀ ହୋଇଣ କରୁଛନ୍ତି କି ନିମନ୍ତେ କୁହ ଏହି କ୍ଷଣ। ଶାସ୍ତ୍ରରେ ରହିଛି ଲେଖା ଧନହୀନ ହୋଇ ବିଦେଶ ରହିବା ଭଲ ଏଠି ଯେ ନ ରହି। ଶାସ୍ତ୍ରରେ ରହିଛି ଲେଖା ଧନହୀନ ହୋଇ ବିଦେଶ ରହିବା ଭଲ ଏଠି ଯେ ନ ରହି। ବନ୍ଧୁ କୁଟୁମ୍ବର ମେଳେ ହୋଇ ଧନହୀନ ରହିବା ଠାରୁ ମରିବା ଅତି ଶ୍ରେୟ ଜାଣ। ଏହା ଶୁଣି ଜୟନ୍ତ ଯେ କାନକୁ ନିଜର ବିଶ୍ୱାସ କରିପାରିଲା ନାହିଁ ସେ ସତର। ଜନନୀ ତାହାର ଏତେ ତଳକୁ ଖସିଣ ଯାଇଅଛି ଏହା ସିଏ ନପାରେ ଭାବିଣ। ବୋଇଲେ ଗୋ ଲୀଳାବତୀ ଅଟେ ମିଛ, ମାତା ମୋର ଏହିପରି କରେ ନାହିଁ ସତ। ବୋଲେ ଲୀଳାବତୀ ସ୍ୱାମୀ ମୁଖକୁ ଚାହିଁଣ, ନେବ ଯଦି କୁହ ଏହା ଚାକ୍ଷୁଷ ପ୍ରମାଣ। ନିଶ୍ଚୟ ଯଦ୍ୟପି ମୁହିଁ ପାଇବି ପ୍ରମାଣ, ଗୃହତ୍ୟାଗୀ ହୋଇବି ମୁଁ କରୁଛି ନିୟମ। ନ ରହିବି ଏହି ଘରେ ବିଦେଶ ଗମନ କରିବି ନିଶ୍ଚୟ ସତ୍ୟ ମୋର ଗିର ଜାଣ।
ସେଠାରେ ଯାଇଣ ମୁହିଁ ସାଜିବି ଭିକାରୀ, ତଥାପି ଏହୀନ ସ୍ଥାନେ ରହି ଯେ ନ ପାରି। ଏହା ଶୁଣି ଲୀଳାବତୀ ବୋଇଲେଟି ଶୁଣ, ଆସନ୍ତା କାଲି ଅଟଇ ପୂର୍ବ ଏକ ଜାଣ। ଏଇ ଘରେ ଲୁଚି କରି ଭାଇମାନଙ୍କର ଭୋଜନ ଶେଷକୁ ଚାହିଁ ରହିବ ସତର। ଦେଖିବ କିପରି ମାତା ସବୁରି ଉଚ୍ଚିଷ୍ଟ, ଆଣିଣ ତୁମ୍ଭଙ୍କୁ ଦେବେ ଅଟେ ଏହା ସତ୍ୟ। ଜୟନ୍ତ ଯେ ଲୀଳାବତୀ ବାର୍ତ୍ତାରେ ସମ୍ମତ ହୋଇଣ ଯେ ହଁ ବୋଲି ବୋଇଲା ତୁରିତ। ତହୁଁ ଚଳିଗଲା ଲୀଳାବତୀ ନିଜ କାମେ, ଚାହିଁ ରହିଲା ଜୟନ୍ତ ଯେ ଆଗାମୀ ଦିନେ। ଆଗାମୀ ଦିନ ସେ ଥିଲା ବଡ଼ ପର୍ବ, ପିଠା କ୍ଷୀରି ଆଦି ଜାଣ ହୋଇଲାଟି ସର୍ବ। ଭାଇମାନଙ୍କୁ ଡାକିଣ ସାଧବାଣୀ ପୁଣି, ଆନନ୍ଦ ମନେ ବଳାଇ ଖୋଇଲା ତ କ୍ଷଣି। ଗବାକ୍ଷ ମାର୍ଗରେ ଘରେ ଥାଇଣ ଜୟନ୍ତ, ଦେଖିଲା ମନ ଲଗାଇ ସମସ୍ତ ବୃତ୍ତାନ୍ତ। ଭାଇମାନେ ଖାଇ ସାରି ହସ୍ତ ପ୍ରକ୍ଷାଳନ କରିବାକୁ ଚାଲିଗଲେ ଆସନ ତେଜିଣ। ତହୁଁ ସାଧବାଣୀ ଏଣେ ତେଣେ ଅନାଇଣ, ବଳିଥିବା ଉଚ୍ଚିଷ୍ଟକୁ ନେଲା ଉଠାଇଣ। ରଖି ଏକ ଥାଳିରେ ଯେ ଆସନ ପାତିଲା, ତଳପାତ୍ର ଡାଳ ଆଦି ସମସ୍ତ ଥୋଇଲା। ତାପରେ ଜୟନ୍ତ ବୋଲି ଡାକି ଡାକି ସିଏ ଆସିଲା ତାର ଗୃହକୁ ସାଧବାଣୀ ମାଏ। ଜୟନ୍ତ ପଡ଼ି ହୋଇଣ ଶୋଇ ଅଭିନୟ କରି ବୋଲେ, ଜନନୀ ଗୋ ଭଲ ନାହିଁ ଦେହ, ନ ଖାଇବି ଆଜ ମୁହିଁ ଫେରି ଯାଅ ତୁମ୍ଭେ। ତହୁଁ ବୁଢ଼ୀ ନ ବଳାଇ ଚାଲିଗଲା ପୁଣେ। ଏହା ଲୀଳାବତୀ ଆଗେ ସବୁ ସତ୍ୟ ବୋଲି କହି କରି ଜୟନ୍ତ ଯେ ବୋଇଲା, ମୁଁ କାଲି ଚାଲିଯିବି ବିଦେଶକୁ କରି କିଛି ଆୟ, ଫେରିବି ଜାଣ କପାଳ ଆଦରି ନିଶ୍ଚୟ। ରହିଥିବ ତୁମେ ଏହି ଘରେ, ମୁଁ ଆସିଲେ ଭଲ ମନ୍ଦ ଯାହା କିଛି କହିବଟି ଭଲେ। ଏତେ ବୋଲି ଲୀଳାବତୀ ହଁ ବୋଲି କହି ଚାଲିଗଲା ଆନନ୍ଦରେ ନିଜ କର୍ମ ନେଇ। ଏହା ଶୁଣି ଖରତରେ ଜୟନ୍ତ ନିଜର ଲୁଗାପଟା ସଜାଇଲା, ହୋଇଲା ସକାଳ। ମାତା ପାଶେ ଯାଇ ବୋଲେ, ଆଜ ମୁଁ ବିଦେଶ ଗମନ କରିବି, ମୋତେ ଦିଅ ହେ ଆଦେଶ। ସାଧବାଣୀ ଆଉ କିଛି ନ କହ ମୌନ ହେଲା ସନମତିର ଏ ଅଟଇ ଲକ୍ଷଣ। ତହୁଁ ନିଜ ଲୁଗାପଟା ଧରିଣ ଜୟନ୍ତ ଚାଲିଗଲା ଲୀଳାବତୀ ପ୍ରିୟତମା ପାଶ। ବୋଇଲା, ବିଦେଶ ମୁହିଁ ଯାଏ ଅଙ୍ଗୁରୀୟ ଚିହ୍ନ ରଖ ଧନ ରତ୍ନ ସହ ମୁଁ ନିଶ୍ଚୟ ଫେରିବ ବୋଲିଣ କହି ଅଙ୍ଗୁରୀୟ ଦେଲା। ଲୀଳାବତୀ ପାଶେ ଚିହ୍ନ କିଞ୍ଚିତ ନଥିଲା। ଗୋବର ହାତକୁ ତାର ପିଠିରେ ବାଡ଼େଇ କୁହେ, ପ୍ରାଣ ପ୍ରିୟ ଚିହ୍ନ ଗୋଟି ମୋର ଏହି, ତୁମ ପରି ମୁଦି ଥିଲା ସ୍ମରଣ ନିମିତ୍ତ ଦେଲ ମୋ ଗୁହାଳେ ମୋର ପାଖରେ କିଞ୍ଚିତ।
ନାହିଁ ଯେଣୁ ହସ୍ତ ଚିହ୍ନ ପୃଷ୍ଠ ପଟେ ତବ, ଦେଲି ସ୍ୱାମୀ ମୋତେ ସଦା ମନରେ ରଖିବ। ଏତେ ବୋଲି କାନ୍ଦି କାନ୍ଦି ସେହି ଲୀଳାବତୀ ସ୍ୱାମୀକୁ ବିଦାୟ ଦେଲା ଦୁଃଖ କରିଅତି। ଏହା ପରିବାର୍ତ୍ତାମାନ କିପରି ଘଟିଲା, କହୁଅଛି ସୁଜ୍ଞ ଜନ ଶୁଣ ନୋହି ହେଳା। ସନ୍ତୋଷୀ ପୁରାଣେ ଧରି ଦେବୀ ଆଶୀର୍ବାଦ, ଲେଖଇ ଅବୋଧ ଯେ ଚନ୍ଦ୍ରଶେଖର ନନ୍ଦ। ସାଧବାଣୀ ଲୀଳାବତୀ ଉପରେ ଅତ୍ୟାଚାର ଏବଂ ଲୀଳାବତୀର ବନଗମନ। କହୁଛନ୍ତି ବେଦବର ଶୁଣ ହେ ନାରଦ, ସନ୍ତୋଷୀ ପୁରାଣ ଅଟେ ପୁରାତନ ଭେଦ। ଯେଉଁ ବାର୍ତ୍ତା ବହୁ କାଳୁ ନର ନାରୀ ଗଣ ଅଜଣା ଭାବରେ ରହିଥିଲେ ପୁଣି ଜାଣ, ସେହି ବାର୍ତ୍ତାମାନ ଭାବ ଅନୁରୋଧ ଫଳେ କହୁଅଛି ବୁଝାଇଣ ଶୁଣ ତୁ ଅଚିରେ। ପାପ ପୁରୁଷର ସାଧବାଣୀର ଅଙ୍ଗରେ ହୋଇଲା ଯାହାଟି ପୁଣି ପ୍ରବେଶ ଫଳରେ। କନିଷ୍ଠ ସୁତ ଜୟନ୍ତ ବିଦେଶକୁ ତାର ଗମନ କରିଲା ଜାଣ ଆନନ୍ଦ ମନର। ଶୁଣ ଶୁଣ ବିଦେଶକୁ ଜୟନ୍ତ ଯାଇଣ, ଭଦ୍ରପୁର ନାମ୍ନୀ ଏକ ରାଜ୍ୟରେ ଯେ ପୁଣ ପ୍ରବେଶ ହୋଇଲା ସେଠି ତୃଷା ବିକଳରେ। ଏଣେ ତେଣେ ବୁଲିଲା ସେ ଅତୀବ ଦୁଃଖରେ। ଶୁଣିଲା ସେଠାରୁ କିଛି ଦୂରରେ ଟିପୁଣ, ବନ୍ଧୁ ସାହୁ ବୋଲି ଅଟେ ତାହାର ଯେ ନାମ। 5 ଗୋଟି ବୋଇତରେ ବିଦେଶରୁ ଦ୍ରବ୍ୟ ବୋହି ଆଣି ନିଜ ଦେଶେ ବିକୁଥିଲା ସର୍ବ। ବିକ୍ରୟ ଅର୍ଥରେ ତାର ଗୋଟିଏ ଚାକର ଲୋଡ଼ୁଥିଲା ଜୟନ୍ତ ଯେ ପହଞ୍ଚି ସତୋର। ନିଜ ପରିଚୟ ସେହି ବନ୍ଧୁ ସାହୁ ପାଶେ ଦେଲା ସେହି ଅତି ଦୁଃଖେ ଭୋକେ ଆଉ ଶୋକେ। ସାଧବ କୁମର ଏକ ଜାଣି ବନ୍ଧୁ ସାହୁ ଆନନ୍ଦ ହୋଇ ପୁଛଇ ଜୟନ୍ତକୁ ସେହୁ। ରଖିବି ଯଦ୍ୟପି ତୋତେ କେତେ ବା ବେତନ, କହ କହରେ ଜୟନ୍ତ ସ୍ଥିର କରି ମନ। ଜୟନ୍ତ ବୋଲଇ ମୋର କାମ ନିରୂପଣ କରିଣ ଖଞ୍ଜିବେ ନିଜେ ବେତନ ଆପଣ। ଏହା ଶୁଣି ବନ୍ଧୁ ସାହୁ ଅତି ଖୁସି ହେଲା, ରହ ବୋଲିଣ ତାହାକୁ ବୁଝାଇ ବୋଇଲା। ବନ୍ଧୁ ସାହୁ ପାଶେ ସେହି ସାଧବ କୁମର ରହିଲାଟି ମନେ ରଖ ଆନନ୍ଦ ମନର। ଏହିପରି ଭାବେ ଜାଣ ଦିନ ପରେ ଦିନ, ମାସ ପରେ ବର୍ଷ ପୁଣି ହୋଇଲା ପୂରଣ। 2 ବର୍ଷ କାଳ ବିତିଗଲା ମନ ଦେଇ, ଶୁଣ ସାଧବ ଘରର ସମାଚାର ସେଇ। ଆଗରୁ ଯେ ସାଧବାଣୀ ଆଉ ଯା ମାନେ ଅତ୍ୟାଚାର କରୁଥିଲେ ଲୀଳା ସାଥେ ପୁଣେ। ଜୟନ୍ତ ଯିବା ଦିନରୁ ଜାଣ ଅତ୍ୟାଚାର ହୋଇଗଲା ଦ୍ୱିଗୁଣିତ ଅତି ଖରତର। ସାଧବାଣୀ ଲୀଳା ହାତେ ଘର ଗୋଟା କର, କାମ ସବୁ କରାଏ କରେ ଖୁସି ମନର। ତଥାପି ତାହାର ପେଟ ପୁରେ ନାହିଁ ଜାଣ, ସମସ୍ତଙ୍କ ଉଚ୍ଚିଷ୍ଟକୁ କରନ୍ତି ଯେ ଦାନ। ମୁହଁ ଖୋଲି କେବେ ନିଜେ ସେହି ଲୀଳାବତୀ ଶାଶୁ ଯା ପାଶେ କିଛି କଥା ନ ଶୁହନ୍ତି।
ଶାଶୁ କହେ ଅଲକ୍ଷଣୀ ତୁହି ଆସିବାରୁ, ହାତ ଶଙ୍ଖା ଆଉ ମଥା ସିନ୍ଦୁରକୁ ନେଲୁ। ମରିଲା ସ୍ୱାମୀ ମୋର ତୁଚ୍ଛା ଅଲକ୍ଷଣୀ ଅଟୁ ତୁହି ଏ ବାରତା ମନେ ରଖ ପୁଣି। ତୋର ଲାଗି ପୁଅ ମୋ ଦେଶାନ୍ତର ଯେ ହେଲା, କାହିଁ ଆଜି ଯାଏ ତାର ବାର୍ତ୍ତା ନ ମିଳିଲା। ଏହିପରି ନାନା ଭାବେ କହି କଟୁ ଗିର, ସବୁରି ବାସନ ମଜାଏ ତାହା ହାତର। ଘରର ଯେ ଲିପା ପୋଛା କାମ ଲୀଳାବତୀ, କପାଳ ଆଦରି କରେ ହୋଇ ଦୁଃଖୀ ଅତି। ଗୁହାଳ ଯାକ ଗୋବର ହସ୍ତରେ ନିଜର, ସଫା କରେ କପାଳକୁ ଆଦରି ତାହାର। ସବୁ ପିଲାଙ୍କର ଆଉ ଯାମାନଙ୍କର ଧୋଇ ଆନନ୍ଦ ମନେ ନେଇ ତାଙ୍କ ମଳ। ଶେଷରେ ପିଲାମାନଙ୍କୁ ନେଇ ଦାଣ୍ଡ ଦ୍ୱାରେ ଖେଳାଏ ଦୁଃଖିନୀ ଲୀଳାବତୀ ସଦା କାଳେ। ଯଦି କେଉଁ ଦିନ କାର୍ଯ୍ୟ ଅବହେଳା କରେ, ତେବେ ସାଧବାଣୀ ଜାଣ ବେତ୍ରାଘାତ କରେ। ବେତରେ ଆଘାତ ଦେଇ ବୋଲେ ସାଧବାଣୀ, କି କାରଣେ ବାରତା ନହେଲା ଏ କ୍ଷଣି। କେଉଁ ସ୍ୱାମୀ ଶ୍ୱଶୁରର ସେବା କରୁଥିଲୁ, କାହିଁ ପାଇଁ କାମ ଗୋଟା ବିଳମ୍ବ ତୁ କଲୁ? କାହିଁକି ତୁ ଏହି କାମ କଲୁ ନାହିଁ କହ, ନ କହିଲେ ବେତ୍ରାଘାତେ ଛିଡ଼ାଇବି ମୁହଁ। ଯାମାନେ କହନ୍ତି ଯେ ଶାଶୁର ପାଖରେ, ମିଛ ସତ କରି ଏଣୁ ତେଣୁ ଯେ ସତରେ। ବୋଲନ୍ତି ଖାଉଛି ମାତା ତିନି ବେଳା ଜାଣ, ପଡ଼ି ରହିଅଛି ଘର ଗୋଟାକର କାମ। ଏହିପରି ନାନା ଭାବେ ଲୀଳାବତୀ ପରେ ଅତ୍ୟାଚାର ହେଉଥାଏ କରନ୍ତି ଅଚିରେ। ଖାଇବାକୁ ଉଚ୍ଛିଷ୍ଟ ଯେ ଦିଅନ୍ତି ତାହାକୁ, ଅଣ୍ଟେ ନାହିଁ ଜାଣ ଲୀଳାବତୀର ପେଟକୁ। କିଏ ଯଦି ଆସି ବୋଲେ ଏହି ନାରୀ କିଏ, ବୋଲନ୍ତି ଆମର ଅଟେ ଚାକରାଣୀ ଇଏ। ସାତ ସିଆଁ ଚିରା ଲୁଗା ପିନ୍ଧିବା ନିମିତ୍ତ, ଶାଶୁ ଆଉ ଯା ମାନେ ଦିଅନ୍ତି ସେ ସତ। ଏହିପରି ଦୁଃଖିନୀ ସେହି ଲୀଳାବତୀ, ଅତୀବ ଦୁଃଖରେ ଦିନ କାଟୁଥାଏ ସତୀ। ଏକ ଦିନର ଘଟଣା ଶୁଣ ମନ ଦେଇ, ଆନନ୍ଦ ମନରେ ଲେଖେ ସନ୍ତୋଷୀକୁ ଧ୍ୟାଇ। ବଡ଼ ଯା ସାଧବାଣୀ ଆଗରେ ଆସିଣ, କହିଲା ଜନନୀ ଘରେ କାଠ ନାହିଁ ପୁଣ। କି କରିବା ଏହି ବେଳ ହୋଇଯିବ କାଠ, ଆର ବେଳ ରୋଷେଇକୁ ହୋଇବନି ଅଣ୍ଟ। ଆଜି ତୁହା ତୁହା ହୁଏ ମେଘ ଓ ବରଷା, ନ ଆସିବ ଏହିଠାକୁ ଯେ କାଠ ବେଉସା। ଏହା ଶୁଣି ସାଧବାଣୀ ବୋଇଲା ଅଚିରେ, ଘର କାମ ଲୀଳାବତୀ ଶେଷ କଲା ପରେ। କୁହ ତାକୁ ଯାଉ ଏକ ନିକଟ ବିପିନ, ରୋଷାଇ ଆଣେ କାଠ କାଟି ଆଣୁ ବୋହିଣ। ତହୁଁ ସାଧବାଣୀ ଆଜ୍ଞା ଯେ ଲୀଳାବତୀକୁ ବୋଇଲା, ଆଜିଠୁ ଯିବୁ ପ୍ରତ୍ୟହ ବଣକୁ, ଘର କାମ ଶେଷ କରି ବଣ ମଧ୍ୟେ ଯିବୁ, ରୋଷାଇ ନିମିତ୍ତ କାଠ ବୋହିଣ ଆଣିବୁ। ଏହା ଶୁଣି ଲୀଳାବତୀ ମେଘ ପବନରେ କାଠ ଆହରଣେ ବନ ମଧ୍ୟକୁ ସେ ଚାଲେ, ବିପିନ ମଧ୍ୟକୁ ପ୍ରତିଦିନ ଯାଇ କାଠ ଆଣି କରି ନିଜ ଗୃହେ କରଇ ଜମାଟ। ଏହିପରି ଲୀଳାବତୀ ଯାଏ ପ୍ରତିଦିନ, କାଠ ଆହରଣେ ବଣେ କରି ଦୁଃଖ ମନ। ଏ ବାରତା ସନ୍ତୋଷୀ ଯେ ଜାଣିଲେ ତକ୍ଷଣ, କାହାକେ ନ କହି ନିଜେ ଆନନ୍ଦିତ ମନ। କରି ବଣ ମଧ୍ୟେ ଏକ ଗଢ଼ିଲେ ମନ୍ଦିର, ଏହି କଥା ମନେ ମାତା କଲେ ଜାଣ ସ୍ଥିର। ନାରୀଗଣଙ୍କୁ ବୋଇଲେ ଏଠାରେ ମନ୍ଦିର ଗୋଟିଏ ହୋଇବ, ମନେ ରଖ ଏହି ଗିର। କହିଦେଲେ ସିନା ଦେବୀ ମନ୍ଦିର କିପରି ଭାବରେ ନିର୍ମାଣ ହେବ, ଚିନ୍ତିଲେ ସେ କ୍ଷଣି। କିଛି କାଳ କରି ଚିନ୍ତା ନିଜ ମନ ମଧ୍ୟେ କଲେ ସ୍ଥିର, ବିଶ୍ୱକର୍ମା ନିଶ୍ଚିତ ଯେ ବୋଧେ ଆସିଣ ଏହି କର୍ମରେ କରିବେ ସାହାଯ୍ୟ। ମନ୍ଦିର ଗୋଟିଏ ଏଠି ହେବ ହେବି ପୂଜ୍ୟ। ଏ ବାରତା ଚିନ୍ତି ମନେ ଦେବୀ ତତକ୍ଷଣେ ବୋଇଲେ, ସାହାଯ୍ୟ ମୋତେ ତୁମେ ନାରୀଗଣ କରିବ କି ନାହିଁ ଆଗ ବୁଝାଇଣ କୁହ, ତାହାପରେ ସେ ମନ୍ଦିର ତୋଳା ହେବ ଇହ। ତହୁଁ ନାରୀମାନେ ସର୍ବେ ବୋଲନ୍ତି ବଚନ, ତୁମ୍ଭ ସାହାଯ୍ୟ କରେଣ ଆମ୍ଭ ଆଗମନ। ତେଣୁ ତୁମ ଅଟ ମୁଖ୍ୟ ସହକାରୀ, ଆମେ ସାହାଯ୍ୟ କରିବୁ ନିଶ୍ଚୟ ଯେ ସମସ୍ତ କର୍ମେ। ଯାହା ଆଦେଶ ଆମ୍ଭଙ୍କୁ ଗଣେଶ ନନ୍ଦିନୀ ଦେବଟି ତାହା ପାଳନ କରିବୁ ତକ୍ଷଣି। ଏ ବାରତା ଶୁଣି କରି ଲମ୍ବୋଦର ସୁତା, ମୁଖ ମଧ୍ୟରେ ଜନନୀ କଲେ ହରଖିତା। ହସି ହସି ମହାମାଇ ଗଣେଶ ନନ୍ଦିନୀ ଚିନ୍ତା କଲେ ମନେ ସିନା କହିଦେଲି ଗୁଣି। ସ୍ୱର୍ଗେ ବିଶ୍ୱକର୍ମା ତାଙ୍କୁ ମୁଁ କରି ଆହ୍ୱାନ କରିବି ଅଧୁନା, ଯଦି ନ ଆସନ୍ତି ପୁଣ। ତେବେ କେଉଁ ପରି ମୁହିଁ ଗଢ଼ିବି ମନ୍ଦିର? ନିଶ୍ଚିତରେ ସାଥୀ ହସ ହସିବେ ସତର। ଏତେ ବୋଲି ମହାଦେବୀ ମନେ ଦମ୍ଭ କଲେ, ସର୍ବଶେଷ ପିତାମହ ଶିବ ଛନ୍ତି ହେଳେ। ତାଙ୍କୁ ଡାକିଲେ ସାହାଯ୍ୟ କରିବେ ନିଶ୍ଚୟ, ଏଥିରେ ଯେ ତିଳେ ହେଲେ ନ ଅଛି ସନ୍ଦେହ। ଏହିପରି ମନେ ନାନା ଗିର ସେ ପାଞ୍ଚିଣ, କିଛି କାଳ ହାତ ଯୋଡ଼ି ହୋଇଲେ ମୌନ। ମନ ମଧ୍ୟରେ ଜନନୀ ଯେ ବିଶ୍ୱକର୍ମାଙ୍କୁ ଚିନ୍ତା କଲେ ଆନନ୍ଦିତ କରିଣ ମନକୁ। ଜୟ ଜୟ ବିଶ୍ୱକର୍ମା ହେ ବିଶ୍ୱକର୍ଷଣ, ତୁମ୍ଭ ଲାଗି ଦେବପୁର ହୋଇଲା ନିର୍ମାଣ। ତୁମ୍ଭ ଲାଗି କୈଳାସପୁରରେ ନବର ଗଢ଼ି ଉଠିଅଛି ପୁଣି କେତେ ଯେ ନଗର। ସବୁ ତମ ହାତ ଗଢ଼ା ହାତ ବେନି ଖେଳ, ଡାକେ ଗଣେଶ ତନୟା ସାହା ତିଳେ କର। ଆହ୍ୱାନ ଶୁଣିଣ ମୋର ଏହି ମର୍ତ୍ତ୍ୟପୁର, କିଛି କାଳ ଆଗମନ କର ଏହି କାଳ। ମନ୍ଦିର ଗୋଟିଏ ମୋର ବିପିନ ମଧ୍ୟରେ, ତୋଳି ଦେଇ ନିଜ ପୁରେ ଯିବଟି ସତରେ। ଯଦ୍ୟପି ସହାୟ ତୁମେ ନୋହିବଟି ଜାଣ, ଉପହାସ ପାତ୍ରୀ ହେବି ମେଦିନୀରେ ପୁଣ। ଦେବକୁଳ ଶମ୍ଭୁତା ମୁଁ ଯଦି ଅପମାନ, ପାଇବି ଦେବତା କୂଳେ ହେବ ତାହା ଜାଣ। ତେଣୁ କରି ଆହ୍ୱାନ ମୋ ଶ୍ରବଣ କରିଣ, କିଛି କାଳ ପାଇଁ ଆସ ଯେ ବିପିନ। ତୁମ ବିନା ମୋ ମନ୍ଦିର ଆଉ ଅବା କିଏ ତୋଳିବ ଆଗରେ ମୋର ନାହିଁ ଜାଣ ଆହେ। ନ କରି ବିଳମ୍ବ କ୍ଷଣେ ତେଜି ସ୍ୱର୍ଗପୁର, ଉପସ୍ଥିତ ହୁଅ ଆସି ମର୍ତ୍ତ୍ୟ ବିପିନର। ଏତେ ବୋଲି ମହାଦେବୀ ହେ ବିଶ୍ୱକର୍ମଣ, ବୋଲିଣ ନିଜ ମନରେ କରିଲେ ଆହ୍ୱାନ। ସନ୍ତୋଷୀ ଆହ୍ୱାନ କାଳେ ବିଶ୍ୱକର୍ମା ଦେବ, ବିଶ୍ରାମ ଯେ କରିଥିଲେ ପ୍ରଭୁ ସ୍ୱର୍ଗେ ଦେବ। ଗଣେଶ ନନ୍ଦିନୀ କିଏ କାହିଁକି ଡାକିଲା, ଚକିତ ହୋଇଣ ତାଙ୍କ ନିଦ୍ରା ଭାଜିଗଲା। ଦିବ୍ୟ ଦୃଷ୍ଟି ପକାଇଣ ମର୍ତ୍ତ୍ୟପୁରେ ଜାଣ, ଦେଖିଲେ ସନ୍ତୋଷୀ ରହେ ବୃକ୍ଷ ତଳେ ପୁଣ। ଏ ପୁଣି ଯେ ଗଣନାଥ ମାନସ କୁମାରୀ, ଡାକୁଅଛି ସେ ମନ୍ଦିର କରିବି ତିଆରି। ତହୁଁ ଆଉ ଡେରି ଦେବ ନ କରିଣ ପୁଣ, ମର୍ତ୍ତ୍ୟ ଭୁବନକୁ ସୁଖେ କଲେ ଆଗମନ। କ୍ଷଣକାଳ ମଧ୍ୟେ ମର୍ତ୍ତ୍ୟପୁର ଠାରେ ସେହି ବିପିନ ମଧ୍ୟରେ ଜାଣ ପହଞ୍ଚିଲେ ଯାଇ। ଦେଖିଲେ ଗଣେଶ ସୁତା ଜନନୀ ସନ୍ତୋଷୀ, ତାଙ୍କୁ ଦେଖି ହୋଇଅଛି ମନେ ଅତି ଖୁସି। ସନ୍ତୋଷୀ ସହସା ବିଶ୍ୱକର୍ମାଙ୍କୁ ଦେଖିଣ, ଆନନ୍ଦ ମନେ ବଧାଇ ଜଣାଇଲେ ପୁଣ। ବୋଇଲେ ମର୍ତ୍ତ୍ୟପୁରେ ମୋ ନାମ ପ୍ରକାଶେ, ଆସିଅଛି ମନେ ରଖ ଘର କୈଳାସେ। ପୁଛିଲେ ହେ ବିଶ୍ୱକର୍ମା ଚିହ୍ନିଲି ଚିହ୍ନିଲି, ଗଣନାଥ କନ୍ୟା ତୁମେ ଏବେ ମୁଁ ଜାଣିଲି। କୁହ କୁହ କେଉଁ କର୍ମ କରିବି ଏଠାର, କେଉଁ ଆସେ ଅକସ୍ମାତେ ସୁମରଣା କଲେ। ବୋଲନ୍ତି ଜନନୀ ଏହି ବିପିନ ମଧ୍ୟରେ, ଗଡ଼ ଗୋଟିଏ ମନ୍ଦିର ସୁଚାରୁ ରୂପରେ। ସେହିଠାରେ ମୂର୍ତ୍ତି ମୋର ରହିବ ଆବର, ନାରୀଗଣ ଖୁସି ମନେ ପୂଜିବେ ସତୋର। ଏହା ଶୁଣି ବିଶ୍ୱକର୍ମା ବିଳମ୍ବ ନ କରି, କରିବାକୁ କର୍ମ ନିଜ ରହିଲା ବରି। ନିଜର କାମକୁ ସମ୍ପାଦନା ଲାଗି ସେହି ନିଜ ହସ୍ତେ ମନ୍ଦିର ଯେ ଗଢ଼ିଲେ ଯାଇ। ଉତ୍ତମ ଭାବେ ମନ୍ଦିର ବିଶ୍ୱକର୍ମା କଲେ, ଉପରେ ସୁନାର କୁମ୍ଭ ଗୋଟିଏ ଥୋଇଲେ। ମୁଣ୍ଡି ମାରିଣ ଯେ ପୁଣ ଉରରେ ତାହାର, ଉଡ଼ାଇଲେ ଧ୍ୱଜା ଏକ ଉଡ଼େ ଫର ଫର। ତାର ଚାରିପାଖେ ଭିନ୍ନ ଭିନ୍ନ ମୂର୍ତ୍ତିମାନ କରିଲେ ଆବର ବ୍ରହ୍ମା ଶିବ ନାରାୟଣ। ଗଣନାଥ ମୂର୍ତ୍ତି ଏକ ବାହନ ଇନ୍ଦୁର, ବିପରୀତେ କାର୍ତ୍ତିକେୟ ସାଥିରେ ମୟୂର। ପୁଣି ଗିରିରାଜ ସୁତା ଭବାନୀ ମୂରତି, ପଦ୍ମାଳୟା ଏକ ପାର୍ଶ୍ୱେ ସରସ୍ୱତୀ। ଏହିପରି ଭାବେ ସର୍ବକର୍ମ ମନ୍ଦିରର ଶେଷ କରି ସିଂହାସନ କରିଲେ ତିଆର। ସିଂହାସନ ମଧ୍ୟେ ଜାଣ ହୀରା ଆଉ ମୋତି, ମାଣିକ ଇନ୍ଦ୍ର ନୀଳ ଖଞ୍ଜିଲେ ଯେ ଝଟତି। ଚତୁଃପାର୍ଶ୍ୱେ ନାନା ଭାବେ କାରୁକାର୍ଯ୍ୟମାନ କରିଲେ ଯେ ବିଶ୍ୱକର୍ମା ଅତୀବ ଯତନ। ସିଂହାସନ ମଧ୍ୟ ଭାଗେ ବ୍ୟଙ୍କ ଯେ ଆସ୍ଥାନ, ଦେବୀ ତାହା ପରେ ନିଶ୍ଚୟ ପାତିବେ ଆସନ। ଏ ବାରତା ଜାଣି କରି ଯେ ବିଶ୍ୱକର୍ମଣ ନିଜ ହସ୍ତରେ ଆଙ୍କିଲେ ଯତନ କରିଣ। ଅଷ୍ଟଦଳ ପଦ୍ମ ଏକ ଲେଖିଲେ ଯେ ସେଠି, ଯେଉଁଠାରେ ବସିବେ ସେହି ମାତା ସନ୍ତୋଷୀ। ତାହାପରେ ଭିନ୍ନ ଭିନ୍ନ ବର୍ଣ୍ଣ ଆଦି ଦେଲେ, ଯେଉଁପରି ଶୋଭା ହେବ ସୁନ୍ଦରଟି ହେଳେ। ଆଗରେ ଆସ୍ଥାନ ଠାରୁ କିଛି ବାଟ ଦୂରେ, ସିଂହଦ୍ୱାର ଜାଣ ଅତି ଯତନେ ସତରେ। ବେନି ପାର୍ଶ୍ୱେ ଦୁଇ ଗୋଟି କେଶରୀ ରଖିଲେ, ସତସିଂହ ନୁହଁ ସିଏ ମୂର୍ତ୍ତି ଜାଣ ଭଲେ। ପରନ୍ତୁ ଦୂରରୁ ଯଦି ସିଂହ ବେନି କିଏ ଦେଖେ, ସାକ୍ଷାତ ବୋଲିଣ କହିବ ନିଶ୍ଚୟ। ଏହିପରି ନାନା ଭାବେ ମନ୍ଦିର ସଜାଇ, ନାରୀଗଣ ବସିବାକୁ ଚଉପାଢ଼ି ତହିଁ। ଗୋଟିଏ କରିଲେ ଦେବୀ ଆସ୍ଥାନକୁ ଛାଡ଼ି, ଦୂରରୁ ଦିଶଇ ଜାଣ ଲାଗିଯିବା ପରି। ଏହିପରି ଯତନରେ ସନ୍ତୋଷୀ ମନ୍ଦିର ଗଢ଼ିଣ ଯେ ବିଶ୍ୱକର୍ମା ଦେବୀଙ୍କୁ ସତର। ଡାକିଣ ବୋଲନ୍ତି ଦେବଗଣ ଯେ ନନ୍ଦିନୀ, କେଉଁ ପରି ବିରାଜଇ ମନ୍ଦିରଟି ପୁଣି। ମହାଦେବୀ ଦେଖି ତାହା ଆନନ୍ଦ ମନରେ, ବିଶ୍ୱକର୍ମାକୁ ସହସା ଧନ୍ୟବାଦ ଦେଲେ। ତହୁଁ ବିଶ୍ୱକର୍ମା କିବା ହୋଇ ଦେବୀ ପାଶୁ, ସରଗ ଭୁବନେ ଗଲେ ସେହି ମର୍ତ୍ତ୍ୟଲୋକୁ। ସନ୍ତୋଷୀ ଆଉ ସମୟ ବିଳମ୍ବ ନ କରି, ନାରୀଗଣଙ୍କୁ ବୋଇଲେ ଆନନ୍ଦେ ହକାରୀ। କୁହ କୁହ ସାଥୀମାନେ ଦେଖି ଏ ମନ୍ଦିର, ଦିଶୁଅଛି ସୁଦୂରରୁ ଯେ କେଉଁ ପ୍ରକାର। ନାରୀମାନେ ନିରେଖିଣ ବୋଲନ୍ତି ଚନ୍ଦନ, ଏକ ପରି ଦିଶୁଅଛି ଦୂରୁ ଦେଖ ପୁଣ। ଏହିପରି କଥାବାର୍ତ୍ତା ଅନ୍ତେ ନାରୀଗଣ ବୋଇଲେ ଏଠାରେ ମୂର୍ତ୍ତି ସ୍ଥାପନ ଅର୍ଥରେ। ନୀରବ ହୋଇଲେ କିଛି କାଳ ଯେ ସତରେ। ଚିନ୍ତା କରି ମନ ମଧ୍ୟେ କଲେ ଦେବୀ ସ୍ଥିର, ନିଜ ଅଙ୍ଗୁ ମୂର୍ତ୍ତି ଏକ କାଢ଼ିଣ ସତୋର। ତାହାଙ୍କୁ ନେଇଣ ଏହି ସିଂହାସନ ପରେ, ଅଙ୍କିତ ଯେ ଅଷ୍ଟଦଳ ପଦ୍ମର ଉପରେ। ବସାଇଣ ଆନନ୍ଦିତ ହୋଇଣ ଜାଣିବେ, ଏକ ବଡ଼ କାମ ସରିଗଲା ଏଇ ଭବେ। ଏତେ ବୋଲି କିଛି କାଳ ସିଂହାସନ ଦେହେ ବସିଲେ ଆନନ୍ଦ ମନେ ଯେ ସନ୍ତୋଷୀ ମାଏ। ତାପରେ ସେ ଆସନ ତେଜି ବାହାରକୁ ବାହାରି ଆସିଲେ ରଖି ପ୍ରତି ଯେ ମୂର୍ତ୍ତିକୁ। ଦେବୀ ପୂର୍ବ ଯେଉଁପରି ଚତୁର୍ଭୁଜ ରୂପ ଦେଖାଇଥିଲେ, ସେପରି ହେଲା ଜାଣି ରଖ। ମହାଦେବୀ ସନ୍ତୋଷୀର ମନ୍ଦିର ନିର୍ମାଣ ପରେ ପରେ ମୂର୍ତ୍ତି ଏକ ହୋଇଲା ସ୍ଥାପନ। ସେହିଦିନ ସେହି ବଣ ଶୋଭା ଦ୍ୱିଗୁଣିତ ହେଲା, ମନେ ରଖ ସୁଜ୍ଞ ଜନ ଏହା ସତ। ତାହା ପରେ ହେଲା କିସ ଦେଇ ମନ କର୍ଣ୍ଣ, ପଢ଼ ପଢ଼ ଶେଷ ଯାଏ ସନ୍ତୋଷୀ ପୁରାଣ। ଜାଣିବ ଶୁଣିବ ନିଶ୍ଚୟ ଅନ୍ତକାଳେ ପୁଣ, ଦେବୀଙ୍କ ପରମ ପାଦେ କରିବ ଗମନ।
ସନ୍ତୋଷୀ ପୁରାଣ ଏକ ପବିତ୍ର ପୁରାଣ, ପଢ଼ିଲେ ଶୁଣିଲେ ତରି ଯିବେ ପାପୀ ଗଣ। ମାତାଙ୍କର ଆଶୀର୍ବାଦ ଶିରେ ମୁହିଁ ଧରି, ପୁରାଣ ରଚନା କରେ ସବୁ ଚିନ୍ତା କରି। ଦୟାକରି ଦୟାମୟୀ ପଦ କହିଦିଅ, ଚନ୍ଦ୍ରଶେଖର ବୋଧ ଅଟେ କୋତନୟ। ଶୁଣ ଶୁଣ ସୁଜ୍ଞ ଜନ ମନ କରି ସ୍ଥିର, ନାରଦଙ୍କୁ ପୁଛୁଛନ୍ତି ସେହି ବେଦବର। ପୁରାଣ ମଧ୍ୟରେ ବ୍ରହ୍ମାଗିରି ଗୋଟିଏ, ସର୍ବୋତ୍ତମ ଜାଣି ରଖ କହୁଛି ବୁଝାଇ। ସନ୍ତୋଷୀ ଯେ ଲୀଳାବତୀ ଆସୁଛି ବିପିନ, ଜାଣି କରି ସନ୍ତୋଷରେ ମନ୍ଦିର ନିର୍ମାଣ କରିଲେ। ଆନନ୍ଦ ମନେ ମନରେ ଭାବିଲେ, ଏହି ବାରେ ମୋର କାମ ହୋଇବଟି ଭଲେ। ପରନ୍ତୁ ସେ କେଉଁ ପରି ମନ୍ଦିର ପାଖକୁ ଆସିବ ଜଣା ସିଏ ମୋର କୀରତିକୁ। ଏହା ପାଇଁ ଏକ ଗୋଟି ମୁହିଁ ଯେ ଉପାୟ କରିବି ନିଶ୍ଚିତ ଭାବେ, ନାହିଁଟି ସନ୍ଦେହ। ଜୟ ମା ସନ୍ତୋଷୀ।